କଲେଜରେ ପଢିଲାଣି, ତାକୁ ଛୁଆ ଧରା ନଉଛନ୍ତି। ଖରାପ ମୋ ମତେ କାହିଁ ମୁଣ୍ଡ ମୁଣ୍ଡ ମାରି ଫଟୋ ଦେଇଥାନ୍ତି।
ମୁତିକି କିଏ ଗୋଟେ ଥୋଇଛି। ଏ ଛିଟିକି ହବେ, ଛିଟିକି ହବେ।
ଘର ଦୁଆରେ ଛିଡ଼ା ହେଇଥିଲା ହେଲା କି?
ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓ ନେଇ ପଳେଇ ଆସିଛୁ। ଦେଖନ୍ତୁ, ଅବିକା କାଲି ଗୋଟେ ଭିଡ଼ିଓଟେ ବ୍ଲଗ କରିଥିଲୁ, ଡିଲେଟ୍ ହେଇଗଲା, ଆଉ ଅପଲୋଡ଼ ବି କରିପାରିଲୁ।
କାର୍ବାଇଡ ବାଡ଼ ଫୁଟିଲା ରେ।
ଆଉ କାର୍ବାଇଡ ବାଡ଼ ଆଜି ମତେ ଜ୍ୱର ହେଇଯାଇଥିଲା, ଇଏ ସବୁ କରିଥିଲେ, ମୁଁ ବି ଆସିପାରିଲିନି।
ଇଏ ଫେଲର ପାଇଲା ତା ପ୍ଲାନ୍।
ସବୁ କାର୍ବାଇଡ ସବୁ ଫୋପାଡ଼ିକି ଫୋପାଡ଼ି ଦେଇଛନ୍ତି ଆଜି। ସବୁ ଫୋପାଡ଼ି ଫୋପାଡ଼ି ଦେଲେ। ଭିଡ଼ିଓଟା ଆଜି ବଢ଼ିଆ ହେଇଥାନ୍ତା, କାଳେ ବାଡ଼ା ବାଡ଼ି ହେଇଥିଲେ ପୁରା।
କିଏ?
ଯାଉଛୁ, ଏଇ ନଈକି ଯାଉଛୁ। ନଈରେ କଣ ପାଣି ଅଛି କି କଣ ଦେଖୁ, ବୁଲି ବାଲିକି ଆସିବା ସାଥିରେ ଆଉ।
ତୁ ନୁହଁ ବେ, ଆମେ ଗଲା ବେଳକୁ କିଏ କିଏ ଯାଇଥିଲୁ କହନି?
ହଁ, ତମେ ଦୁଇ ଯାଇଥିଲ, ଆମେ ଯାଇଥିଲୁ।
ନଈକି ଯାଇଥାନ୍ତା, ଅଗି ଆଡେ ଗୋଟିଏ ତାର ତ ବାଟ ନେଇଯିବେ।
ହଡ଼ି ଚାଲ। କଣ ଗାଲୁଆ ଅଜିତ ହେଇ ଇଏ ନାହିଁ ଆସେ, ତୋର ମନେ ନାହିଁ।
କୁକୁଡ଼ା ଘର କତିରେ।
ହଁ ପା।
ତାଙ୍କ ଟିଅଲ ପାଖରେ ଖେଳନ୍ତି।
ଆମେ ସବୁ ଆସୁ ଏଇଆଡେ। କଦଳୀ ଅଜିତ ଘର ପାଖରେ, କାହ୍ନା ଯୋଉଟା ଯୋଉ ଏବେ ସମସ୍ତେ ଖେଳ।
ଟେରା ଟେରା ଆସେ, ଟେରା। ହଁ, ମୁଁ ଖେଳେନି, ଯୋଉ ଖେଳୁଥାଏ ଫୋର୍ଟି ସିଉରା ନୁହଁ?
ହଁ, ତୁ ତାପରେ ତମ ଘର ପାଖରେ ଯାଇ ଖେଳୁଥିଲେ, ମନେ ପକା।
ଯୋଉ ଇଏ କହୁଛି ତୋର ମନେ ନାହିଁ ବୋଧେ।
ମନ ନାହିଁ, କାଚ ଗଳି ଯାଇଥିଲା ଚଗଲୁ, ଏ ମୁନା ଫେଲ ଦେଇନଥିଲା, ମନ ପଇଲା।
ଆସିଛ କଣ ପାଇଁ?
ଦେଖ, ମୁତିକି କିଏ ଗୋଟେ ଥୋଇଛି। ଏ ଛିଟିକି ହବେ, ଛିଟିକି ହବେ। ଏ ଠିପିରି ଖୋଲା ଥାନ୍ତା। ତିତି ଯାଇଥାନ୍ତେ ବୁଟରେ।
ଯଦି ଆମ ଆଡେ ମାରିଦେଲେ ପଚେଇ ତମ ଦି ଜଣ ପଛରେ
ତିତେ ହେଇଯାଇଥାନ୍ତା ଏକାଥରେ। ଆଉ ବୁଧିଆ ଦୌଡ଼ିଛି ମୋବାଇଲ ଧରିକି।
ତଥାପି ତା ଉପରେ ଆରେ ବଧିଆ ପଡିନି ତା ଉପରେ। ଯା ହଉ, ବାବୁଲୁ ଗଲା ଗଲା, ଆମେ ଭାବିଲୁ ସିଧା ମାରିବ, ବୁଲିଗଲା।
ମୁଁ ବି ମାରି, ମୁଁ ଭାବିଲି ସିଧା ମାରିବ, ଦେଖିଲା ବୁଲେଇ ଦେଲା।
ହଁ, ମୁଁ ଯାଇଥିଲି ଏବେ ପଢୁଥିଲି, ଆଉ କଣ ପଢୁଥିଲି?
ମାଇନା ସ୍କୁଲରେ ତୁ ପଢୁଥିଲୁ କି?
ଗୋଟେ ଲୋକଟେ ଅବିକା ଆମେ ହବୁ ଏଇଠି ଛିଡା ହେଇଛୁ। ଗୋଟେ ଲୋକଟେ ବେଙ୍ଗଲ ତାର ଝାଡା ଆସିଛି, ହେଇ ଯାଉଛି।
ସ୍କୁଲରେ ବସିଛି।
ସେ ବେଙ୍ଗଲ ଝାଡା ଯାଉଛି, ଆମକୁ ଭାବିଲେ, କହିଲେ ଆଉ କଣ ଆଡେ ଆଇଛ, ପାଟି କଲେ ଆମକୁ। ଜୋର ଝାଡା ମାରିଛି। ସିଏ ଭାବିଲେ ଆମେ ସିଗରେଟ ଫିଗରେଟ ଟାଣିବାକୁ ଆଇଛେ, ସେ ନାଇଁ।
ଆଉ ସେ ଯିବନି।
ସେ ଜୋରରେ ଝାଡା ଆସିଛି, ଦୌଡିଛି।
ପାଣି ଅଛି।
ରନିଂ କରିଛି କି?
ଜୋରେ ଝାଡା ବାଡି ଗଲି, ସେ ରନିଂ କରୁଛି, ତା ଉପରେ ଅଛି, ତଳକୁ ଆଉଛି।
ଦେଖନ୍ତୁ, ବୋଧିଆକୁ କାଲି ଛୁଆ ଧରା ଚୋରି କରିଦେଇଥାନ୍ତା, ସେ ତାକୁ କୁଏଇ ଦଉନି, ଏନେ ତାକୁ ଗୋଡଉଛି।
ଦେଖନ୍ତୁ, ବୋଧିଆ କାଲି ରାତିରେ ତା ଘର ଛିଡା ହେଇଥିଲା।
ଏ ରହ। କର, ରହ, କର।
ତା ଦୁଆର ମୁହଁରେ କାଲି
ଏ ତୁ ଭିଡ଼ିଓ କର, ତୁ ଭିଡ଼ିଓ କର, ଭିଡ଼ିଓ କର, ଶୁଭ କର, କର।
କାଲି ଛିଡା ହେଇଥିଲା।
ମୁଁ ତାକୁ ଧରିଛି, କର।
ତାପରେ ଭାରି ଲୋକଟେ ଗାଧେଇକି ଆଇଲା।
ରହ, ଫାଷ୍ଟ ଫାଷ୍ଟରୁ କର।
ତା ଦୁଆରେ କାଲି ବୁଧିଆ ଛିଡା ହେଇଥିଲା।
ହେଇଠି କ୍ୟାମେରା ଆଗରେ।
କାମେରା ଘର ଆଗରେ ଛିଡା ହେଇଥିଲା। ତାକୁ ଲୋକଟେ ଡାକିଲା, କହିଲା ଆଇଜିଆ ଟିକେ ଜଳଖିଆ ଦୋକାନଟା ଦେଖେ। ଇଏ କହିଲା ଆଗରେ ଜଳଖିଆ ଦୋକାନଟା।
ଇଏ କହିଲା ଆଗରେ ଜଳଖିଆ ଦୋକାନଟା। ସେ କହିଲା I ମୋର ଟିକେ I ମୋ ସାଙ୍ଗରେ ଗାଡ଼ିରେ ବସ, ଯିବା ଦେଖେଇ ଦେଇକି ଆସିବୁ। ଇଏ ସେଠୁ ଯିବାକୁ ପ୍ରସ୍ତାବ କରିଥିଲା। ସେଇ ସମୟରେ ବଡ ଛୁଆ ସବୁ ଆଇଲେ। ସେଇ ସମୟରେ ବଡ ଛୁଆ ସବୁ ଆଇଲେ। ବଡ ଛୁଆ ଦେଖିକି ଦୌଡ଼ିକି ତାର ପଳେଇଛି, ଜାଣିଲା? ଖାଲି ଏଟା ଘର ଦୁଆରେ ଛିଡା ହେଇଥିଲା, ହେଲା କି ଗୋଟେ ଲୋକଟେ।
ସେ କୁଆଇ ଦଉନି, ଦେଖନ୍ତୁ, ତା ପର୍ଦା ଫାସ ହେଇଯିବ ବୋଲି କୁଆଇ ଦଉନି, ତାକୁ ଧରୁଛି ତ ଛାଡ ସେ କୋଉ।
ର ଶୁଣୁ, କଣ ଅସୁବିଧା ହଉଛି? ଇଏ କାଲି ତାଙ୍କ ଘର ଦୁଆରେ ଛିଡା ହେଇଥିଲା, ହେଲା କି? ତାଙ୍କ ଘର ଦୁଆରେ କାଲି ଛିଡା ହେଇଥିଲା। ଗୋଟେ ଲୋକଟେ ଜ୍ୟାକେଟ ଫ୍ୟାକେଟ ପିନ୍ଧିକି, ପୁରା ରେନକୋଟ ଫେନକୋଟ ପିନ୍ଧିକି ଆଇଥିଲା। ହେଲା କି?
କଣ?
ଆକୁ ଆରି କହିଲା, ମୋର ଟିକେ ଜଳଖିଆ ଦୋକାନଟା ଦେଖେଇ ଦେ। କହିଲା, ସେଇ ଦୁର୍ଗା ପଡ଼ିଆ ଜଳଖିଆ ଦୋକାନଟା, ଚାଲ।
ତୁ ତାକୁ ଧର, ତାକୁ ଧର, ତାକୁ ଧର, ବୁଧିଆକୁ ଧର। ହଁ, କହ।
ଇଏ ତାଙ୍କ ଘର ଦୁଆରେ କାଲି ବାହାରିକି ଛିଡା ହେଇଥିଲା। ଗୋଟେ ଲୋକଟେ ପୁରା ଜ୍ୟାକେଟ ଫ୍ୟାକେଟ ପିନ୍ଧିକି, ପୁରା କଳା ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଆଇଲା ବାଇକ୍ ନେଇକି। ଆକୁ ଆରି
ଧର ତାକୁ, ତାକୁ ଧର, ତାକୁ ଧର, ତା ଧର ତିନି, ହଁ ଧର।
କହିଲା, କହିଲା ମୋର ଟିକେ ଜଳଖିଆ ଦୋକାନଟା ଦେଖି।
ଏ ତୁ କହ, କହ।
ଆଗରେ କହିଲା ଜଳଖିଆ ଦୋକାନଟା ଟିକେ ଦେଖେଇଦେ। ସେ କହିଲା ଆଗରେ ଜଳଖିଆ ଦୋକାନଟା ଯାଆନ୍ତୁ। ସେ କହିଲା I ମୋ ଗାଡ଼ିରେ ବସ, ମୋର ଟିକେ ଦେଖେଇଦେବୁ, ଖାଇକି ଆସିବା ଯାଇ ଜଳଖିଆ। ହେଲା କି? ସେଇ ସମୟରେ ଏ ବ୍ୟକ୍ତି ଜଣକ ଛାନିଆରେ କଣ କରିବା, ତା ମୁଣ୍ଡରେ କିଛି ପଶିଲାନି। ତାପରେ ସେଠୁ ବଡ ଛୁଆ ସବୁ ଆଇଲେ, ଗାଁ ଛୁଆ ଗୁରା ସବୁ ଆଇଲେ।
ବାବୁ, ଗାଁ ଛୁଆ ବଡ ଛୁଆ।
ତାପରେ ସେ ବଡ ଛୁଆ ନେଇକି ସେ ଲୋକଟା ପୁରା ଚୋରଟା ପୁରା ପଳେଇଲା ଗାଡ଼ି ନେଇକି, ହେଲା କି?
ବଡ ଛୁଆ, ବଡ ଛୁଆ ନେଇଯାଇ କହୁଛୁ।
ନା, ଏଇଟା ରିଅଲ, ଏଇଟା ରିଅଲ, ଏଇଟା ତ ସତ କଥା। କାଲି ରାତିରେ ଏ ଘଟଣାଟା ହେଇଛି। ହଁ, ପୁନିଆ ଟଙ୍କା ଫୋନ।
ନାଇଁ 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 ନାଇଁ। ଫୋନ ଲଗେଇଲା ପୁନିଆ ପାଖକୁ, ଦେଖିଆ।
ଏବେ ପ୍ରୁଭ ହେଇଯିବ। ଛୁଆ ଚୋର ଏବେ ବି ଅଛନ୍ତି।
ତା ମାଟି ବସ, ତା ମାଟି ବସ।
ମୁଁ କିଛି କରିବିନି, ମୁଁ ଠିଆ ହେଇଛି।
ହ୍ୟାଲୋ। ଆରେ କାଲି
ଘରେ?
ଏ କାଲି କାଳେ ଯୋଉ ବୋଧିଆ ଛୁଆ ଚୋର ନେଇଯାଇନଥାନ୍ତେ?
ଦେଖନ୍ତୁ, ଏତେ ହୁଣ୍ଡା, ଏତେ ହୁଣ୍ଡା ଯୁଗ ଅଛି, ତାକୁ ଚୋର ନେଇଯାଇଥାନ୍ତା।
ଦେଖ, ସେ କଣ କହୁଛି ଶୁଣ। ଏ ରହ, ତାକୁ ଧରୁନ ଟିକେ।
ତା ଧର, ଧର ତାକୁ।
ତାକୁ ଟିକେ ଧର।
କହୁନା।
ଏ ଦେଖ, ସେ କଣ କହୁଛି ପୁନିଆ।
ହଁ, କହ କହ ପୁନିଆ।
କହୁନା, ମୁଁ
ହଁ, ତୁ ଦୌଡୁଛୁ କଣ ପାଇଁ? ହଁ, କହ କହ। ତାପରେ?
ତାପରେ ଇଏ ବସିଲା ତା ଗାଡିରେ ବୋଧେ।
ହଁ, କହ କହ, ଘୋଡଉଛି ବା।
ତାକୁ ପଚାର, ତାକୁ ପଚାର।
ସେ କହୁନି, ଘୋଡଉଛି, ତୁ କହୁନୁ, ଜଲ୍ଦି କହ, କହ ଟିକେ।
ନେଇଥାନ୍ତା ଆଉ।
ନେଇଯାଇଥାନ୍ତା, ବଡ ଛୁଆ କାଳେ ଆସିଲେ।
ହଁ।
ଗାଲୁଆଟା ଗୋଡଉଛି, ତୋ ପର୍ଦା ଫାସ ହେଇଯାଇଛି ବୋଧେ। ଆଉ ରହ। ତୋ ପର୍ଦା ଫାସ ହେଇଯାଇଛି ରେ।
କଲେଜରେ ପଢିଲାଣି, ତାକୁ ଛୁଆ ଧରା ନଉଛନ୍ତି, ଖରାପ।
ମୋ କତିକି ଆଇଥାନ୍ତା, ମୁଣ୍ଡୁ ମୁଣ୍ଡୁ ମାରି ଫଟୋ ହେଇଥାନ୍ତି।
ଛୁଆଟା ଛୁଆଟା ତାକୁ ମିଶା ନା।
କଣ କରୁଛି କିରେ?
ଦେଖନ୍ତୁ, ଏଇ ଛୁଆଟାକୁ କାଲି ଛୁଆ ଧରା ନେଇଯାଇଥାନ୍ତା, ଏତେ ବଡ ହେଲାଣି ତାକୁ।
ନେଲା।
ନା, ନେଲାନି।
ନେଲାନି।
ବଡ ଛୁଆ ଆଇଲେ ଭାଇ ପାଇଁ ଡାକିଲା।
ଡାକିଲା, କଣ ଡାକିଲା?
ସାଙ୍ଗ ରାଗିଗଲାଣି।
ସାଙ୍ଗ ଗୋଟେ ପାଇଥାନ୍ତୁ।
ସେ ରାଗିଗଲା। ତୁ ନିଜେ କହ, ପାଇଥାନ୍ତୁ?
ହଁ, ମତେ
କେତେ ଖୋଜଥାନ୍ତୁ କହନି ଆମେ।
ବୁଧିଆ ହିଟ୍ ହେଇଗଲାଣି।
ମତେ କହିଛୁ ସାଙ୍ଗ ରାଗ ନା ନେଇଗଲା, ମତେ କହୁଛୁ।
ତୁ ନିଜେ ତତେ ସେଥିପାଇଁ ନେଇଯାଇଥାନ୍ତା।
ସାଙ୍ଗ ରାଗିଗଲା।
ରାଗୁଛ କି
ପୁଅ ତମେ
ର, ରାଗୁଛୁ କାହିଁ କହନି ଦେଖା।
ବୁଧିଆ ପଳେଇବୁ, ଘରକୁ ପଳେଇବୁ। ଗୋଡେଇଲା, ମୁଁ ଦୌଡ଼ିଛି, ଦେଖ ଘରକୁ ପଳେଇଲା ଅବିକା। ଏ ରହ ଭାଇ, କହୁଛି ମୁଁ ଘରକୁ ପଳେଇବି, ଦୌଡ଼ିକି ପଳଉଛି ଦେଖନ୍ତୁ।
ତାକୁ ଚିଡେଇ ଦେଲି, ପଳଉଛି ସତରେ।
ଏବେ ଆଡେ କିଏ ଛୁଆ ଧରା ବାହାରିଲାଣି?
ଚିଡେଇଲେ ମୁଁ ଏମିତି କେବେ ରାଗି ପଳାଏ ନା ଏକୁଟିଆ। ଯାହାହେଲେ ମୁଁ ରହିବି, ଚିଡା କଥା ରହିବି।
ତୁ ଗୋଟେ ଚଞ୍ଚଳଟା ଟିକେ।
ସହିବା ଶକ୍ତି ଅଛି।
ହୁଁ, ଯାହା ହଉ ସହିବା ଶକ୍ତି ରଖ।
ପେସେନ୍ସ ନାହିଁ।
ତ ଟିକେ ଭଲ ଭଲ।
ତାର ପେସେନ୍ସ ନାହିଁ।
ଟିକେ ଅଛି।
ଭଲ ଅଧଘଣ୍ଟେ ହେଲା ଝାଡା ଯାଇଥିଲା, ଦୌଡ଼ ଦୌଡ଼ିଆ ରନିଂ କରିକି ଆଉଛି। ମଛା କାମୁଡୁଥିଲା, ହେଇନାହିଁ ବହୁତ ବହୁତ ସମୟ ଲାଗିଲା ଟିକେ ଆଉ। ହଁ, ଚାଲ ମାରି ଏଥର ଘରକୁ। ବୁଧିଆକୁ ଚିଡେଇ ଦେଲୁ, ପଳେଇଲା। ଏ ଯୋଉ କଣ କହ, ତାକୁ ଛୁଆ ଧରା କାଲି ଯାଇଥିଲା, ନେଇ ଯାଇଥାନ୍ତେ। ତାକୁ ଚିଡେଇ ଦେଲୁ, ହେଇନାହିଁ ପଳେଇଲା।
ମୁଁ ଏକା ଦେଖେନି ଘରକୁ ଯାଉଛି କହି ପଳେଇଲା ଏକା।
ଅବି ଏକା ପଳେଇବ ରାତିରେ, ପୁଣି ଯଦି ନେଇଯିବ।
ଗୋଟେ ପ୍ଲାନ୍ କରି ଟେକି ରହା, ଟେକି ରହା, ଗୋଟେ ପ୍ଲାନ୍ କରି।
ଟେକି ନେଇଯାଉଛି, ପୁଣି ଆଣି ଛାଡ଼ିଦେବି ଯୋଉ ଯାଇଥିଲି।
ୱିସ୍କିର ଏତିକି ଚାଲୁ ଚାଲୁ ତା ଗୋଡ ବିନ୍ଧିଲାଣି ପୁଣି।
ତାହେଲେ ମୁଁ କଣ ବୁଢା?
ହେ ହେ, ଗାଡି ବାଡି ହବ।
ମତେ କହୁଛି ବୁଢା ଲୋକ ମନା ନାହିଁ।
ତୁ ଯଦି ଟୋକାଟା ଆଉ ବିଷ୍ଣୁ ଆସିକି ଆଉ ବୁଢା ହେଲେ ତୁ।
ଦାଢି ଫାଢି ପାଚିଗଲାଣି ନା।
ଛେଳି ଚୁଟି ଗୋଟେ ରଖିଛୁ।
ଷ୍ଟ୍ରେଟନିଂ କରିପାରିବୁ? ଷ୍ଟ୍ରେଟନିଂ କରିପାରିବୁ? ହବନି, ମୋଡ଼ି ମୋଡ଼ି ଏମିତି ମୋଡ଼ି ହେଇକି ପୁରା ରହିବ। ଚୁଟି ଟିକେ ଛିଡ଼ା କରିଦେଇ ଯାଆନ୍ତି।
ନା, ମୁଁ କାହିଁ ଚୁଟି ସବୁ ଶୋଇକି ଯାଏ କଲେଜ।
ଦେଖନ୍ତୁ, ବରା ଘୁଗୁନି ଆଣିଛନ୍ତି, ବରା ଅବିକା ଖାଇବେ ଶାନ୍ତିରେ। ଆମେ ବେଙ୍ଗଲର ପିଆଜ ରସୁଣ ଖାଉନୁ ବୋଲି ଆମେ ଖାଇବୁନୁ, ସେ ସବୁ ଖାଇବେ ଅବିକା। ହଉ, ଗାଡ଼ି ଚାଲ। ବର୍ଷା ପକେଇଲା, ଆମେ ଚାଲିକି ଆସୁଥିଲୁ, ପୁରା ଜୋରରେ ଢାଳିଛି ବର୍ଷା। ଆମେ ସବୁ ଏଇଠି ଆସି ଦୋକାନରେ ବସୁ ସମସ୍ତେ। ଅବିକା ଭୂତ କଥା ଆଲୋଚନା ତାଙ୍କର ଚାଲିଛି ସବୁ, ମାଦଳ ଆଉ ଘୁଅ ଚୋରି ଏସବୁ ବିଷୟରେ। ତାଙ୍କର ଭଡିଆ, ତାଙ୍କର ଭଡିଆ ନା, ସିଏ ଏମିତି ଗୀତ ସୁଡ଼ସୁଡ଼ିଆ ଯାଉଛି, ମାରୁଥିବ।
ଆଜି ଏଇ ରୁମ୍ ଟା ବୁକିଂ କରିଦିଅ, ଶୋଇପଡ଼ିବା କାଲି ସକାଳ। ଏଇ ରୁମ୍ ଟା ବୁକିଂ କର ଦିଅ, ତାଲାଟା ଆଣ, ତାଲାଟା ଆଣ।
ବର୍ଷା ଛାଡ଼ିଗଲା, ଏବେ ହଉ ଯାଉଛୁ ଘରକୁ। କୁହୁଡ଼ି ବି ହେଇଗଲାଣି ନା। ଚାଲ ଘରକୁ। ବେଙ୍ଗଲ ଆଗେ ଆଗେ ପଳେଇଛି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଭିଡ଼ିଓ ଏତିକି ରଖିବା। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ ଦେଖାବା। Bye bye.
ଠାକୁର କହିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।